Jungle.
Good morning Odisha. ତ ଆଜି ହେଉଛି ଅଗଷ୍ଟ 1, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
କିଏ କିଏ ଜାଣି ପାକିସ୍ତାନକୁ ଭାରତ ତେଲ ବିକ୍ରି କରିପାରେ। ପାକିସ୍ତାନ ସହିତ ଅଏଲ ଡିଲ୍ କରେ ଟ୍ରମ୍ପ। ଭାରତ ଉପରେ ଅତିରିକ୍ତ ଜରିମାନା ସହିତ 25% ଶୁଳ୍କ ଘୋଷଣା କରିବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହିତ ଏକ ଚୁକ୍ତି ଘୋଷଣା କରିଛନ୍ତି। ଟ୍ରମ୍ପ ଭାରତର ଆତଙ୍କବାଦ ଆଶ୍ରୟସ୍ଥଳୀ ପଡ଼ୋଶୀ ତୈଳ ଭଣ୍ଡାର ବିକାଶ ପାଇଁ ଏକ ମିଳିତ ପଦକ୍ଷେପ ଘୋଷଣା କରିଛନ୍ତି ଏବଂ ଏପରି କହିଛନ୍ତି ଯେ କେତେ ଦିନ ଇସଲାମାବାଦ ନୂଆଦିଲ୍ଲୀରୁ ତେଲ ବିକ୍ରି କରିପାରିବ। ତାଙ୍କ ନିଜସ୍ୱ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ପାକିସ୍ତାନ ବର୍ତ୍ତମାନ ସହଭାଗୀ ଏବଂ ତୈଳ କମ୍ପାନୀ ଚୟନ କରିବା ପ୍ରକ୍ରିୟାରେ ଅଛନ୍ତି। ଆମେ ପାକିସ୍ତାନ ଦେଶ ସହିତ ଏକ ଚୁକ୍ତି ସ୍ୱାକ୍ଷର କରୁଛୁ, ଯାହା ଅଧୀନରେ ପାକିସ୍ତାନ ଏବଂ ଆମେରିକା ସେମାନଙ୍କର ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ଏକାଠି କାମ କରିବେ। ଆମେ ଏହି ସହଭାଗିତାର ନେତୃତ୍ୱ ନେଉଥିବା ତୈଳ କମ୍ପାନୀ ଚୟନ କରିବା ପ୍ରକ୍ରିୟାରେ ଅଛୁ। କିଏ ଜାଣେ, ହୁଏତ ସେମାନେ ଦିନକୁ ଦିନ ଭାରତର ତେଲ ବିକ୍ରି କରିବେ, ଟ୍ରମ୍ପ କହୁଛନ୍ତି। ଭାରତ ସହିତ ଚୁକ୍ତି ସମ୍ପର୍କ ଟ୍ରମ୍ପ ଏହି ଘୋଷଣା ପୂର୍ବରୁ ଭାରତକୁ ଆସୁଥିବା ସାମଗ୍ରୀ ଉପରେ 25% ଶୁଳ୍କ ଘୋଷଣା କରିଥିଲେ। ଏହା ସହିତ ପଛରେ ଆମେରିକାର ବାଣିଜ୍ୟ ନିୟମକୁ ଉଲ୍ଲେଖ କରିଥିଲେ। କେବଳ ଏତିକି ନୁହେଁ, ସେ ରୁଷିଆ ତେଲ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ ଜରିମାନା ମଧ୍ୟ ଘୋଷଣା କରିଥିଲେ। ଟ୍ରମ୍ପ ତାଙ୍କ ପୋଷ୍ଟରେ ଆହୁରି କହିଛନ୍ତି ଯେ ସେ ଅନେକ ଦେଶର ନେତାଙ୍କ ସହିତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା କରିଛନ୍ତି, ଯେଉଁମାନେ ସମସ୍ତ ଆମେରିକାକୁ ବହୁତ ଖୁସି କରିବାକୁ ଚାହୁଁଛନ୍ତି। ପୋଷ୍ଟରେ ଲେଖାଯାଇଛି, ଆଜି ଆମେ ହ୍ୱାଇଟ୍ ହାଉସ୍ ବାଣିଜ୍ୟ ଚୁକ୍ତି ଉପରେ କାମ କରିବା ବହୁତ ବ୍ୟସ୍ତ। ମୁଁ ଅନେକ ଦେଶର ନେତାଙ୍କ ସହ କଥା ହୋଇଛି, ଯେଉଁମାନେ ସମସ୍ତେ ଆମେରିକାକୁ ବହୁତ ଖୁସି କରୁଛନ୍ତି ଏବଂ ତା ସହ ବହୁତ ଭଲରେ ରହୁଛନ୍ତି। ଏବଂ ସେ ଦକ୍ଷିଣ କୋରିଆ ବର୍ତ୍ତମାନ 25 ଶୁଳ୍କ ଅଛି, କିନ୍ତୁ ସେମାନେ ପାଖରେ ସେହି ଶୁଳ୍କ ହ୍ରାସ କରିବା ପ୍ରସ୍ତାବ ଅଛି। ମୁଁ ସେହି ପ୍ରସ୍ତାବ କଣ ତାହା ଶୁଣିବାକୁ ଆଗ୍ରହ ହେବି। ତଥାପି ଏକ ନୂତନ ପୋଷ୍ଟରେ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଦକ୍ଷିଣ କୋରିଆ ସହିତ ମଧ୍ୟ ବାଣିଜ୍ୟ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ତ ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ 3 ଦିନ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହୁଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ବର୍ତ୍ତମାନ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା, 20 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବର୍ଷା ଲାଗି ରହିଛି। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ପରିମାଣର ବର୍ଷା ହୋଇଛି। 7 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି, କିନ୍ତୁ ଚାରୋଟି ଜିଲ୍ଲାରେ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ପୁରୀ, ଗଞ୍ଜାମ, ଗଜପତି ଓ କଳାହାଣ୍ଡିରେ ନିଅଣ୍ଟିଆ ବର୍ଷା ହୋଇଛି। ପୁରୀରେ 34%, ଗଞ୍ଜାମରେ 24%, କଳାହାଣ୍ଡିରେ 20% ଓ ଗଜପତିରେ 3% ନିଅଣ୍ଟିଆ ବର୍ଷା ହୋଇଛି। 7 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି। ମୟୂରଭଞ୍ଜ ଓ କେନ୍ଦୁଝରରେ 39 ବର୍ଷା ହୋଇଥିବା ବେଳେ ଦେବଗଡ଼ରେ 48%, ବୌଦ୍ଧରେ 38%, ଝାରସୁଗୁଡ଼ା ଓ ସୋନପୁରରେ 31%, ସମ୍ବଲପୁରରେ 24% ବର୍ଷା ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି 16 ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗୁରୁବାର ତିନୋଟି ଜିଲ୍ଲାରେ ଅଧିକାଂଶ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗ ପ୍ରତି ଘଣ୍ଟାରେ ପବନ ବହିବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାରରେ ଭଦ୍ରକରେ ସର୍ବାଧିକ 43 ମିମି ବର୍ଷା ହୋଇଛି। ଚାନ୍ଦବାଲିରେ 24 ମିମି, ଯାଜପୁରରେ 25, କେନ୍ଦୁଝରରେ 8.8, କେନ୍ଦ୍ରାପଡ଼ାରେ 6 ମିମି ଓ ବାରପଦାରେ 5.8 ମିମି ବର୍ଷା ହୋଇଥିବାର ରେକର୍ଡ କରାଯାଇଛି ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ବାସ୍, ଏହା ଥିଲା ଆଜିର ପାଣିପାଗର ସଠିକ ସୂଚନା। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ପାଣିପାଗର ଖବର ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବଡ଼ ଖବର, ପୂଜା ପୂର୍ବରୁ କମିବ ସୁନା ଦର। ଜାଣନ୍ତୁ ଏବେ ଗ୍ରାମ ପ୍ରତି କେତେ ପଡ଼ିବ ସୁନାର ଦାମ। ତେବେ ଗତ କିଛି ଦିନ ହେବ ସୁନାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଖବର ମିଳୁଛି କି ପୂଜା ପୂର୍ବରୁ ସୁନା ଦର ହ୍ରାସ ହେବ ବୋଲି। କିଛି ଦିନ ତଳେ ସୁନାର ଦର ବଢି 10 ଗ୍ରାମ ପିଛା 40,000ରୁ ଉର୍ଦ୍ଧ୍ୱ ଟଙ୍କା ହୋଇସାରିଥିଲା ଏବଂ ଏବେ ମଧ୍ୟ 1 ଲକ୍ଷ ଟଙ୍କା ପାର କରିସାରିଛି। କିନ୍ତୁ ଏହା ପୁଣି ଥରେ ଧୀରେ ଧୀରେ କମିବ ବୋଲି ସୂଚନା ମିଳିଛି। ପ୍ରାୟ 2000 ଟଙ୍କା କମିବ ସୁନା ଦର ବୋଲି ସୂଚନା ମିଳିଛି। ତେବେ ଗତ ବର୍ଷ ଏହି ସମୟକୁ ସୁନାର ଦର ପାଖାପାଖି 30ରୁ 31 ହଜାର ବଢିଯାଇଛି ଏବଂ ତା ସହ କିନ୍ତୁ ଏଥର ଏହା 40,000 ଟପିବ ପୁଣି ହ୍ରାସ ପାଇବ ବୋଲି ସୂଚନା ମିଳିଛି ଏବଂ ଏବେ ଏହା 38,000 ପାଖାପାଖି ଛୁଇଁଛି ବୋଲି ସୂଚନା ମିଳିଛି। ତେବେ ଆଜିର ସୁନା ଦର ହେଉଛି 1,01,220 ଟଙ୍କା। ତେବେ ସୁନାର ଯୋଗ୍ୟ ଯେ ଏହି ସମୟରେ ସୁନାର ଚାହିଦା ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାହିଁକି ନା ଧନତେରସ ସମୟରେ ସମସ୍ତ ପ୍ରାୟ ନିଜ ପାଇଁ କିଛି ନା କିଛି ସୁନା କିଣିବା ପ୍ରଥା ଅଛି। ସେଥିପାଇଁ ଏହି ସମୟରେ ସୁନାର ଦର ବୃଦ୍ଧି ପଡ଼ି 40,000 ହୋଇ ପାଖାପାଖି ବୋଲି ଅର୍ଥନୀତିଜ୍ଞ କହିଛନ୍ତି। ଏବଂ ଏହା ସାରା ଦୁନିଆର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ସୁଧହାରକୁ ହ୍ରାସ କରୁଛନ୍ତି। ଏହାର ପ୍ରଭାବରେ ସୁନାର ଦର ଆହୁରି ହ୍ରାସ ପାଇବ। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ବାର୍ତ୍ତା ସଂଳାପ ହେବା ପରେ ସୁନାର ଦର ହ୍ରାସ ପାଇବ ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସିଲିଣ୍ଡରକୁ ଗ୍ୟାସ୍ କେବେ ସରିବ ଜାଣିବା ପାଇଁ ଆପଣ କରନ୍ତୁ ଏହି ସହଜ ଉପାୟ। ଏବେ ସମସ୍ତ ଘରେ ଚୁଲି ଅପେକ୍ଷା ଗ୍ୟାସ୍ ସିଲିଣ୍ଡର ଅଛି ଏବଂ ଏହା ମଧ୍ୟ ଏହି ସିଲିଣ୍ଡର ଦର ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ହେଲେ ଆପଣ ଜାଣିଛନ୍ତି, ହଠାତ୍ ସିଲିଣ୍ଡରରୁ ଗ୍ୟାସ୍ ସରିଯାଏ, ତେବେ ଖାଇବା ରୋଷେଇ ହୋଇପାରିବ ନାହିଁ। ତେଣୁ ପ୍ରାୟତଃ ଲୋକମାନେ ସିଲିଣ୍ଡର ଅର୍ଡର କରିଥିବା ତାରିଖକୁ ମନେ ରଖନ୍ତି, ଯାହାଦ୍ୱାରା ସିଲିଣ୍ଡର କେତେ ଗ୍ୟାସ୍ ବାକି ଅଛି ଏବଂ କେତେ ଗ୍ୟାସ୍ ଚାଲିବ ତାହା ଆକଳନ କରିପାରୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି ବିଷୟରେ କହିବୁ, ଯାହାକୁ ଆପଣ ଯଦି ତାରିଖ ଭୁଲି ଯାଆନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏବଂ ଏହି ମାସ ଅଗଷ୍ଟ ମାସରେ ମଧ୍ୟ ଗ୍ୟାସ୍ ଦର ବଢ଼ିବାର ସୂଚନା ଅଛି ଏବଂ ଗ୍ୟାସ୍ ଦର ବଢ଼ିବ ଏବଂ ଅନେକ ଥର ଦର ମଧ୍ୟ ବଢ଼ି ସାରିଛି ଏବଂ ଅନେକ ଟିକସର ମୂଲ୍ୟ ମଧ୍ୟ ବୃଦ୍ଧି ହେବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଶିକ୍ଷକ ବଦଳି ଉପରେ ହାଇକୋର୍ଟର ଅନ୍ତରୀଣ ରହତି ଦାସ। ରାଜ୍ୟରେ ଶିକ୍ଷକ ବଦଳି ଲାଗି ବିଧାୟକ ଓ ଏମ୍ପିଙ୍କ ସୁପାରିଶ ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେଇଛି। ଏ ସଂକ୍ରାନ୍ତୀୟ ଏକ ମାମଲାରେ ବିଚାର କରି ହାଇକୋର୍ଟଙ୍କ ପକ୍ଷରୁ ମଙ୍ଗଳବାରରେ ଅନ୍ତରୀଣ ରହିବା ରହତି ଦେଶର ଜାରି କରାଯାଇଛି। ଏହାକୁ ନେଇ ଶିକ୍ଷକ, ସରକାର, ବିଧାନ ଏବଂ ଏମ୍ପି ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଦଳି ନିର୍ଦ୍ଦେଶନାମା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜାରି କରାଯାଇଛି, ଯେଉଁଥିରେ ବିଧାୟକ ଏବଂ ଏମ୍ପି ମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ଲାଗି ନିର୍ଦ୍ଦେଶ ରଖିଥିଲେ। ତେବେ ସରକାରଙ୍କ ଏପରି ନୀତି ଦ୍ୱାରା ଶିକ୍ଷକ ବଦଳି ବ୍ୟବସ୍ଥା ପ୍ରଭାବିତ ହୋଇଥିବା ନେଇ ଏକ ଅଭିଯୋଗ ଶୁଣାଣି କରି ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଥ ମଙ୍ଗଳବାର ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବା ପାଇଁ ନୋଟିସ ଜାରି କରିଛନ୍ତି। ଏଥିସହ ଆବେଦନକାରୀ ଶିକ୍ଷକଙ୍କ ବଦଳି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟର ଅନ୍ତରୀଣ ରିହାତି ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 4 ସପ୍ତାହ ପରେ ହେବାକୁ ଧାର୍ଯ୍ୟ ହୋଇଛି। ଉଲ୍ଲେଖଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଦୁଇ ଶିକ୍ଷକ ଆର୍ ତ୍ରିପାଠୀ ଓ ଅନ୍ୟ ଜଣଙ୍କ ପକ୍ଷରୁ ହାଇକୋର୍ଟରେ ଏକ ବଦଳି ପ୍ରସଙ୍ଗରେ ଆବେଦନ କରାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଇଆର୍ଏଆଇଆର୍ ଅମିନ ପ୍ରିଲିମ ପରୀକ୍ଷା ବାତିଲ। ଓଟିଇଟି ପ୍ରଶ୍ନ ଲିକ୍ କାରଣରୁ ପରୀକ୍ଷା ବାତିଲ ହେବାର ଖବର ମଧ୍ୟ ସରକାରଙ୍କ ଚାକିରି ପାଇଁ ଆଶା ବାନ୍ଧି ବସିଥିବା ଆଶ୍ରୟଙ୍କ ପାଇଁ ଆସିଛି ନିରାଶ ଖବର। ଆର୍ଆଇ ଏଆର୍ଆଇ ଓ ଅମିନ ପ୍ରିଲିମ ପରୀକ୍ଷା ବାତିଲ କରିଛି ଓଏସ୍ଏସ୍ସି। ଏ ନେଇ ବୁଧବାର ହାଇକୋର୍ଟରେ ଅବଗତ କରିଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ ପରୀକ୍ଷା ବି ବାତିଲ କରାଯାଇଛି। ଏହାପରେ 14 ଦିନ ଭିତରେ ପୁନଃ ପରୀକ୍ଷା ପାଇଁ କମିଶନର ବିଜ୍ଞପ୍ତି ପ୍ରକାଶ କରିବେ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପାଇଁ ଆଉ ସାନି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ପ୍ରିଲିମ ତ୍ରୁଟି ଅଭିଯୋଗ ମିଳିବା ପରେ ସମସ୍ତଙ୍କୁ ପାସ୍ କରାଇ ଦିଆଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମରେ ଉଲ୍ଲଂଘନୀୟ ହେବା ନେଇ ହାଇକୋର୍ଟର ପିଟିସନ ଦାଖଲ ହୋଇଥିଲା। ଖାଲି ପଦରେ 5 ଗୁଣ ମେନ୍ ପରୀକ୍ଷା ଦେଇପାରିବେ ବୋଲି ଉଲ୍ଲେଖ ଥିଲା। ମାତ୍ର ସମସ୍ତଙ୍କ ମେନ୍ ପରୀକ୍ଷା ସୁଯୋଗ ଦିଆଯାଇଥିବାରୁ ମାମଲା କୋର୍ଟକୁ ଆସିଥିଲା। ଶେଷରେ ହେବାକୁ ଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ବାତିଲ କରାଯାଇଥିଲା।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ଏକା ସାଙ୍ଗରେ 12,000 କର୍ମଚାରୀ ହରାଇବେ ଚାକିରି। ଚାକିରି କ୍ଷେତ୍ରରେ ବଡ଼ ବିପଦ ଆସିବାର କୁହାଯାଉଛି, କାରଣ ଏକା ସାଙ୍ଗରେ ପ୍ରାୟ 12,000 ଲୋକଙ୍କୁ ଚାକିରି ଯାଇପାରେ। ଏମିତି କିଛି ଖବର ଆସିବା ପରେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି, କାରଣ ଟିସିଏସ୍ ରେ ଏମିତି ଏକ ନିଷ୍ପତ୍ତି କିଛି ହୋଇଥିବାର କୁହାଯାଉଛି। ଆବଶ୍ୟକ ନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ଜାତୀୟ ଗଣମାଧ୍ୟମରେ ବଡ଼ ଜୋରରେ ଚର୍ଚ୍ଚା ଚାଲିଛି। ଏବଂ ଭାରତର ସର୍ବବୃହତ ସୂଚନା ପ୍ରଯୁକ୍ତ ବିଦ୍ୟା ସେବା ପ୍ରଦାନକାରୀ ସଂସ୍ଥା ଟାଟା କନସଲଟାନ୍ସି ସର୍ଭିସରେ ବା ଟିସିଏସ୍ ଏକ ବଡ଼ ଧରଣର ଛଟେଇ ଯୋଜନା ଘୋଷଣା କରିଛି। କମ୍ପାନୀ 2026 ମଧ୍ୟରେ ନିଜର ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବ, ଯାହାପରେ 12,000ରୁ ଅଧିକ କର୍ମଚାରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। କୁହାଯାଉଛି କି ଏହି ଛଟେଇ ମୁଖ୍ୟତଃ ମଧ୍ୟରେ ଏବଂ ବରିଷ୍ଠ ପରିଚାଳନା ସ୍ତରରେ କାର୍ଯ୍ୟକାରିତା କର୍ମଚାରୀଙ୍କୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ଟିସିଏସ୍ ଦେଶର ଅନେକ ଲୋକ ଏହି କମ୍ପାନୀ ଉପରେ ନିର୍ଭର କରନ୍ତି। ଭଲ ଦରମା ସାଙ୍ଗକୁ ଅନେକ ଯୋଜନା ମିଳୁଥିବାରୁ କମ୍ପାନୀରେ ଚାକିରି କରିବା ପାଇଁ ଅନେକ ଆଶ୍ରୟୀ ଥାନ୍ତି। ହେଲେ କମ୍ପାନୀ ଏବେ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିସିଏସ୍ ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେ କୃତିବାସନଙ୍କ ଅନୁଯାୟୀ, ବଦଳୁଥିବା ପ୍ରଯୁକ୍ତି ବିଦ୍ୟା, ବିଶେଷ କରି ଏଆଇର ବ୍ୟାପକ ପ୍ରୟୋଗ ଏବଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦୃଷ୍ଟିରେ ନ ରଖି କମ୍ପାନୀ ଏହି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର। ତ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଅଗଷ୍ଟ 9 ତାରିଖରେ ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ଏକାଥରେ ମିଳିସାରିଛି। ଯଦି ସେମାନେ ମିଳିବ, ସେମାନେ ଯଦି ତାଙ୍କର eKYC complete କରିସାରିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ନିଶ୍ଚୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।